ବହୁତ ମିସ୍ କରୁଛି। I love you Preeti, ଜଲ୍ଦି ପଳେଇ ଆସିବେ। ଆମେ ଏଠି ତ ଆସିପାରିଲେନି, ଦେଖିଦବା ଆମେ କୋଉଠି ନେକ୍ସଟ ଫିଲ୍ମରେ ଦେଖିଦବା ଆଉ।
ଯେ ଆନ୍ଧ୍ରପ୍ରଦେଶର ପ୍ରଡ୍ୟୁସର ମାନଙ୍କର ନଜରକୁ ଆସିଲା, ସାର୍ ଆସିଛନ୍ତି ସୁଧାସ ମିଡିଆ, ସେମାନେ ୟାକୁ ନେଇକି ତେଲୁଗୁରେ କରିବେ।
प्यार करने वाला वाला झुकेगा नहीं साला।
ଝୁକେଗା ନାହିଁ ସାଲା।
କେମିତି ଲାଗିଲା? ଖାଲି ବୁମ୍ ଧରିଲେ କଣ ହବ, ଫିଲ୍ମ ଯାଇକି ଦେଖିବାକୁ ପଡିବ।
ତାହେଲେ ଭଲ ଅଛ ତ? ଆମେ ଆଜି ପୁରା ବହୁତ ଖୁସି ଅଛୁ। ମୁଁ କହିବି ଶୁଣିଲି।
ଆମେ ଆଜି ଖୁସି ଅଛୁ, ନଟିଆ ଭାଇ ଆହୁରି ଅଧିକା ଖୁସି ଅଛନ୍ତି। ତାଙ୍କର ଯୋଉ ଦର୍ଶକ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଆସନ୍ତୁ, ଆପଣମାନେ ଖୁସି ତ ଫିଲ୍ମଟି ଦେଖୁ, ଛୋଟ ଛୁଆ ଅଛି, ତାଙ୍କ ବାପା ମା ବି ଅଛନ୍ତି।
କି କଥା?
କହୁନ, ତମେ ଟିକେ କହିବ ନା।
ନା, ଗାଡି ସାଙ୍ଗରେ ଷ୍ଟେପନି ସବୁ ସମସ୍ତେ ଆସିବେ।
ଆଚ୍ଛା, ତାହେଲେ ଛୁଆ ସହିତ ବାପା ମା ବି ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ଯାହାର ଏଇ ଡାଇଲଗ ଫେମସ ହେଇଥିଲା, ସିଏ ଆସିବା ଦରକାର ନା ନାଇଁ?
ହଁ, ତମର ଫେମସ୍ ତ ନଟିଆ ଭାଇ ଏଥିରେ ବହୁତ ବଢିଆ ବଢିଆ ଡାଇଲଗ କହିଛନ୍ତି। ତ ଏତିକି କହିକି ଆପଣମାନେ ଆସନ୍ତୁ, ଆପଣଙ୍କ ବାପା ମାଙ୍କୁ ନେଇକି ଆସନ୍ତୁ। ଛୋଟ ଛୋଟ କୁନି କୁନି ଛୁଆ ଯୋଉ ନଟିଆ ଦେଖୁଛନ୍ତି, ଫିଲ୍ମଟିକୁ ଦେଖିଲେ ଆମେ ଖୁସି ହେବୁ।
ହଁ, ଏଇଟା ଆକ୍ଚୁଆଲି ପୁରା ଫ୍ୟାମିଲି ବସିକି ଦେଖିପାରିବେ ଆରାମସେ ବସିକି, କିଛି ଅସୁବିଧା ନାହିଁ। ଛୋଟ ଛୁଆମାନେ ରବିବାରରେ ବାପା ମାଆଙ୍କୁ ନେଇକି ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆଶା ରଖିବି ଯୋଉ ଭଲ ପାଇବା ଦେଇଛନ୍ତି ନଟିଆକୁ, ସ୍ମୃତି ନଟିଆ ମାଧ୍ୟମରେ ସ୍ମୃତିକୁ, ସେଇ ଭଲ ପାଇବା ହଲକୁ ଆସିକି ଦେଖିଲା ପରେ ଆମମାନଙ୍କୁ ଦେବେ।
ନିହାତି।
ଆଜି କନକଲତାଙ୍କ ସହିତ ଜଣେ ମହିଳା
ଧର୍ମପତ୍ନୀ ଆଉ ମୋ ପୁଅ, ଟୋଟାଲି ଫ୍ୟାମିଲି ପରିବାର ସହିତ ଆସିଛୁ। ତମେ ଆସିଲ କି?
ଲାଲା ତାହେଲେ ଗଲା ଖଲାପତି ଦେହ ଭଲ ନାହିଁ, ସେ ଅଛି ଘରେ, ମୁଁ ଏକା ଆସିଛି। ଆଉ କିନ୍ତୁ ଭୁବନେଶ୍ୱରରେ ନିହାତି ଭାବରେ ଆପଣମାନେ ଦେଖି ଆମ ସହିତ ଆମ ଧର୍ମପତ୍ନୀ ବି ଥିବେ।
କେତେ ମିସ୍ କରୁଛନ୍ତି?
କି କଥା, ନିଶ୍ଚିତ ଭାବରେ ବହୁତ ମିସ୍ କରୁଛି ସେ।
ମିସ୍ ନ କରୁଥିଲେ ବି କହିବାକୁ
ନା, କହିବାକୁ ପଡିବ ନା।
ସିରିୟସଲି।
ଭାଇ ଦେଖ, ଯଦି ନା, ଆକ୍ଚୁଆଲି ମିସ୍ କରି ନ କହିଲେ ବହୁତ ବଡ ଇସ୍ୟୁ ହେଇଯିବ। ସେଇଟା କାହାକୁ କହିପାରିବେନି, ଲୁଚେଇ ବାଧ୍ୟ ହେଇକି ମିଡିଆ ସାମ୍ନାରେ।
ଆରେ ନାଇଁ, ସତରେ ମୁଁ ବହୁତ ମିସ୍ କରୁଛି। I love you Preeti, ଜଲ୍ଦି ପଳେଇ ଆସିବେ। ଆମେ ଏଠି ତ ଆସିପାରିଲେନି, ଦେଖିଦବା ଆମେ କୋଉଠି ନେକ୍ସଟ ଫିଲ୍ମରେ ଦେଖିଦବା ଆଉ।
ପରେ ବହୁତ ଟେନସନରେ ଥିଲେ ସମସ୍ତଙ୍କୁ, ଗୋଟେ ଫୁଲ କମେଡି ମୁଭିର ଅଭାବ ଥିଲା। ତେଣୁକରି ଆମେ ମୁଭିରେ କମେଡି ସମସ୍ତେ ତ କରୁଛନ୍ତି, ଆମେ କମେଡିରେ ମୁଭି କଲୁ, ଲୋକଙ୍କୁ ଆଣିଲୁ। ଏତେ ଭଲ ହେଇଛି ଯେ ଆନ୍ଧ୍ରପ୍ରଦେଶର ପ୍ରଡ୍ୟୁସର ମାନଙ୍କର ନଜରକୁ ଆସିଲା, ସାର୍ ଆସିଛନ୍ତି ସୁଧାସ ମିଡିଆ, ସେମାନେ ୟାକୁ ନେଇକି ତେଲୁଗୁରେ କରିବେ। ଆଉ ସୁଧାସ ମିଡିଆ ଆଉ ଡଙ୍ଗିଉ ଏଣ୍ଟରଟେନମେଣ୍ଟ ଫ୍ୟୁଚରରେ ଜଏଣ୍ଟ କୋଲାବରେସନରେ ଡୁଏଲ ମୁଭି କରିବେ। ଗୋଟେ ସିନେମା ହବ ଯୋଉଟା କି ଓଡ଼ିଆରେ ଆଉ ତେଲୁଗୁରେ ହବ। ତା ଦ୍ୱାରା ଲାଭ କଣ ହବ? ଓଡ଼ିଆର କଳାକାର ମାନେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବ୍ରେକ୍ ପାଇବାର ସୁଯୋଗ ପାଇବେ। ଆଉ ଓଡ଼ିଆରେ ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ତେଲୁଗୁରେ ଯୋଉ ହାଇ କ୍ୱାଲିଟିର ମେକିଂ ହଉଛି।
ଏଇ ସରକାର ରିପିଟ୍ ହେବେ?
କୋଉଟା?
ତେଲୁଗୁରେ ଏଇ ସରକାର ରିପିଟ୍ ହେବେ?
ନାଇଁ, ସେଇଟା ତା ଉପରେ ଆହୁରି ଡିସିସନ ହେଇନି, ତା ଉପରେ ଆହୁରି ଡିସିସନ ହେଇନି। ତା ଉପରେ ଭଲ ଭାବରେ ବସିକି ଡିଷ୍ଟ୍ରିବ୍ୟୁଟର ମାନଙ୍କର କଣ ଲୁକ୍ ଆଉଟ୍, ଯୋଉ ଟିଭି ରାଇଟ୍ସ ର କଣ ଲୁକ୍ ଆଉଟ୍, ଏସବୁ ଉପରେ ନିଷ୍ପତ୍ତି ନିଆହବ। ତେଣୁକରି ୟା ଉପରେ କୌଣସି ଡିସିସନ ହେଇନାହିଁ। English.
Yeah, I am Venkata Satya, owner of Sudhas Media. We have produced three films. Now we saw the concept of Aparna Man, his film Kushiko, and we liked that, and we both together produced in the Telugu also. That will be done within 6 months. Maybe that will be released in June, July, like that. After. Now we have produced another movie, Operation Ravan, that should be released in Oriya, Odia in February. And another film, Palasa, already released in Telugu version. Now we are going to release in Oriya version next month.